ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ Jagannath. ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ Jagannath ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ହିଁ ରଖନ୍ତୁ। ଆଉ ଏମିତି ଏବେ ଯଦି ଆସିକିନା Raja ପହଞ୍ଚି ଯାଇଛି, ତ ଆଜି ହେଉଛି sajabaja. ଆଉ ମୋର ବି ସକାଳୁ କାମ ସବୁ ସରିଗଲାଣି। ଏବେ ଆସି time 10ଟା ବାଜିଲାଣି। ମୁଁ ଗାଧା ପାଧା କାମ ସବୁ ସରିଯାଇଛି ଆଉ ପୂଜାପୂଜି ବି ସବୁ ସରିଗଲାଣି। ଆଜି ତ ସମସ୍ତଙ୍କ ଘରେ ସବୁ ଚାଲିଥିବ ପିଠା ପାଇଁକା ସବୁ ପ୍ରସ୍ତୁତି କାଲି ପାଇଁକା। ଯଦି sajabaja ତ ସମସ୍ତେ ସମସ୍ତଙ୍କ ଘରେ କାମରେ ବ୍ୟସ୍ତ ଥିବେ। ଆଉ ମୁଁ ବି ଯାଉଛି ଏବେ ପିଠା ପାଇଁକା ସବୁ ପ୍ରସ୍ତୁତ କରିବି। ଆଉ କାହିଁକିନା ଯାହା ବି ହେବ ଆଜି ବଟାବଟି ଯାହା କରି ରଖିବା କଥା ତ ଆଜି ହେବ, ଆଉ 3 ଦିନ ପର୍ଯ୍ୟନ୍ତ କିଛି ବଟାବଟି ହେବନି। ଯେମିତିକି ରଜରେ କିଛି ହୁଏନି ଆଉ ବଟାବଟି। ତ ଯାହା ପିଠା ପାଇଁକା କରିବା କଥା ତ ଆଜିଠୁ କରିକିନା ରଖିବେ। ତ ମୁଁ ବି ଯାଉଛି ତ ପିଠା ପାଇଁକା ଯାହା କରିବା କଥା ତ ଏବେଠୁ କରିକିନା ରଖିଦେବି। କି କହି ରଖିବି କି video ଟିକେ ସମସ୍ତେ ଫାଷ୍ଟରୁ last ଯାକେ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ବି ଭଲ ଲାଗିଥାଏ, ମୁଁ ଜାଣିନି ତ ଭଲ ଲାଗିବ କି ନାହିଁ, ଆଉ ଯଦି ବି ଭଲ ଲାଗେ ତ like, comment, share କରିବା କେହି ଭୁଲିବେନି। ଆଉ please ସମସ୍ତେ subscribe କରିବେ, କେହି ବି subscribe କରନ୍ତି, କାହିଁକିନା ମୁଁ ବି ଏମିତି video ଆଉ daily daily ପକାଉନାହିଁ, କାହିଁକିନା ମୋତେ time ହେଉନି। ଯେଉଁଦିନ ଟିକେ time ହେଉଛି ମୁଁ ତା ଭିତରେ ଗଳି ପଶି video କରିଦେଉଛି, ନହେଲେ ମୋତେ ବିଲକୁଲ ବି time ହେଉନି। ଯେମିତିକି ମୁଁ ପଳାଉଛି ସବୁଦିନ ତ 11ଟାରୁ 2ଟା ପର୍ଯ୍ୟନ୍ତ ସିଲେଇ ଶିଖିବା ପାଇଁ। ତ ଆ ପରେ ଯଦି କିଛି ସମୟ ମିଳିଲା ତାହେଲେ ମୁଁ video କରିବି, ନହେଲେ ମୋତେ totally ସମୟ ହେଉନି video କରିବା ପାଇଁ। ଆଉ ସେଥିପାଇଁ ସମସ୍ତଙ୍କୁ request କରୁଛି, ଯଦି ମୋ video ଭଲ ଲାଗେ ତ please ଫାଷ୍ଟରୁ last ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ subscribe କରିବାକୁ କେହି ଭୁଲିବେନି। ତ like, comment, share କରିବେ, subscribe ନିଶ୍ଚିତ ଭାବରେ କରିବେ। ତ ଏବେ ମୁଁ ଆଉ କିଛି ଡେରି ନ କରିକିନା, ଆଉ କିଛି ନ ଗପିକିନା ତ ପଳେଇବି ମୋ ପିଠା ପାଇଁକା ଯାହା କରିବି, କାହିଁକିନା ଆଜି ପାଗଟି ବହୁତ ଖରାପ ଦେଇଛି। ଯଦି line ପଳେଇବ, ବର୍ଷା ଯଦି ହେବ, ଯଦି line ପଳେଇବ ତାହେଲେ ଆଉ କିଛି ବଟାବଟି ହେଇପାରିବନି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଯାହା କରିବା କଥା କରିଦିଏ। ତ ଏବେ ଆସି time 3:30 ହେଲାଣି। ଆଉ ମୁଁ ମୋର ଏଠି ନଡ଼ିଆ କରିକି ରଖିଦେଇଛି, ନଡ଼ିଆ ପାତି କରିଦେଇଛି podapitha ପାଇଁକା। ଏଠି ସବୁ ସଜାଡ଼ିକିନା ରଖିଦେଇଛି, ଯେମିତି ଗୋଲମରିଚ, ଅଦା ଆଉ Gujarati ଆକୁ ସବୁ ସଜାଡ଼ିକିନା ରଖିଦେଇଛି। ଆଉ ସନ୍ଧ୍ୟା ହେଉଛି ତ line ପଳାଉଛି, ବର୍ଷା ପବନ ଆସୁଛି, ତ ସେଥିପାଇଁକା ମୁଁ ଆକୁ ଶୀଘ୍ର ଶୀଘ୍ର ସଜାଡ଼ି ଥୋଇଦେଇଛି, ବେଳାବେଳି କରିଦେବି। ତ podapitha ପାଇଁକା ସବୁ ready ହେଇଗଲାଣି, ଚାଉଳ ଚୁନା ବି କରିକି ରଖିଦେଇଛି। ତ ଏବେ ଆସିକିନା time ପୁରା ହେଇଗଲାଣି 6:30, ତ 7:15 ଆଉ ସନ୍ଧ୍ୟା ହେକା ସବୁ ଦିଆ ସରିଲାଣି। ଯେମିତିକି ଆଜି sajabaja, ତ ସକାଳୁ ଏପର୍ଯ୍ୟନ୍ତ ଏଇଟା ସବୁ କାମ ଚାଲିଥିଲା, କିଛି ବି କାମ ସରିନଥିଲା। ଆଉ ମୁଁ ଆଜି ଖାଇଛି ପୁରା 3:30 4ଟା ବେଳେ ଖାଇଛି। ଏବେ ଆସି time 7:15 ଅଛି। ମୁଁ ଯାଉଛି ବି ପିଠା କରିବି। ତ କେମିତି କରୁଛି podapitha ତ ସମସ୍ତେ ଦେଖିବା। ତ ମୁଁ ଏଠି podapitha ପାଇଁକା ନେଇଛି ଚାଉଳ ଚୁନା, ଏଠି ନଡ଼ିଆ କୋରା ଆଉ ନଡ଼ିଆ ପାତି, ଅଦା, ଗୋଲମରିଚ, Gujarati, ଏଇଟା ଚିନି, ଏଇଟା ଲୁଣ।
ଭାଇ।
ଜାଗାଟା ନା ଯାଏ ବେଲେ ଦରଜ ରହିବନି କୋପ କରି।
ବସିବନି। ସେ ଯାହା ହେଇଥିଲା ତା କାନ ଗୋଟେ ସେଇଠି ଗୋଇଠାଟେ ପକେଇଲା। ଟିକେ ଗୋଡ଼ ଲଗା, ମୁଁ ଟିକେ photo ଛାଡ଼ିଦେବି।
କାନ୍ଦନା, କାନ୍ଦିଲେ ଅଧିକା କାଟିବ, କାନ୍ଦନା।
କଣ ଗୋଡ଼ଟା ଲଗେଇ ପାରୁନାହିଁ ନା। ଯେତେ ଜଗୁଛି ରଜରେ ଗାଧେଇ ଦେବି ନାହିଁ, ଥଣ୍ଡା ଜ୍ୱର ହେଇଯିବ, ଗାଧେଇ ଦେବି ନାହିଁ, ଥଣ୍ଡା ଜ୍ୱର, ଯୁଆଡ଼େ ହେଲେ ଗୋଟେ ହେଇଯିବ।
ଏମିତି ଚୁଲିରେ ବସିବ? କୁକୁର ଫୁକୁର କାଳେ ମୁହଁ ମାରିଦେବେନି।
କୁକୁର ମୁହଁ ମାରା ଯାଇ କାହିଁ ଯିବ?
ଏପଟଟା ଟିକେ ଯାକ ଏ ଯୋଉ ବାହାରିଥିଲା। ଗୋଟେ କ'ଣ ନଦବ ଉପରେ ହେଇଯିବ।
ନିଆଁ ନଦା ହବ। ବନ୍ଦ କରିଦେ।
ଶୋଇବୁ ନା ଶୋଇବୁ ନା? ଶୋଇବୁ, ଶୋଇବୁ ନା?
ଦୂରକୁ ଯା। ସବୁ କାମ ସରିଲା ପରେ ରାତି 10ଟାରେ ମୋର sajabaja.
ଦେଖ, ଦେଖେଇଲ, ଦେଖଉନ।
ସବୁ କାମ ସରିଲା ପରେ ମୋର ରାତି 10ଟାରେ sajabaja, ସେ ବି ପୁଣି ଠିକ୍ ସେରେ ନୁହଁ, ଏମିତି ଗାଧେଇକିନି।
ତୁମ ଗାଧେଇଲ?
ହୁଁ।
ଗାଧେଇଲ?
ଏବେ ଗାଧେଇକି ସକାଳେ ଗାଧେଇ ନଥିଲି କି?
ଓ, ମୁହଁ ଦେଖନ୍ତୁ।
ମୋର ଟିକେ ଧୋଇକି ପଳେଇଲି ସଜବାଜରେ, ଟିକେ ମୁହଁ ଧୋଇକି ପଳେଇଲି।
ବନ୍ଦ କରିଦେବି।